ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 35ରୁ 39 ପଦ। ଏଟା ଲେଖା ଅଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଶିମୋନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆମ୍ଭେମାନେ ଅନ୍ୟ ସ୍ଥାନକୁ ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା। ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରିଅଛି। ପୁଣି ଯୀଶୁ ସମୁଦାୟ ଗାଲିଲୀରେ ଭ୍ରମଣ କରୁ କରୁ ସେମାନଙ୍କର ସମସ୍ତ ସମାଜ ଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼ାଇଲେ। ଆଉ ସତରେ ଯେମିତି ଆଜି ଆମେ ଗୀତ ଗାଉଥିଲୁ, ସେଇ ଗୀତ କି ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। କେମିତି ବଦଳିଗଲା? ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। ସତରେ ଜଣେ ବିଶ୍ୱାସୀର ଏହା ଗୋଟିଏ ସାକ୍ଷ୍ୟ। ଯଦି ଆମେ ପ୍ରକୃତରେ ବିଶ୍ୱାସୀ, ତାହେଲେ ଆମମାନଙ୍କ ଜୀବନରେ ଗୋଟେ ସାକ୍ଷ୍ୟ ଅଟେ, ସାକ୍ଷୀ। ଆମେ ସାକ୍ଷୀ ଅଟୁ କି ଆମେ କହିପାରିବା ଅନ୍ୟକୁ, ଆଉ ଯୀଶୁ ଖ୍ରୀଷ୍ଟ ମୋ ଜୀବନକୁ ଆସିଲେ ଆଉ ମୋ ଜୀବନ ବଦଳିଗଲା। Praise the Lord. କେମିତି ବଦଳିଲା ପ୍ରିୟ ବନ୍ଧୁଗଣ? କି ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ, ସେଇ ତାଙ୍କର ଉଦ୍ଦେଶ୍ୟ ଥିଲା କି ପାପୀମାନଙ୍କୁ ରକ୍ଷା କରିବା ପାଇଁ, ସେ ପାପୀମାନଙ୍କୁ ବଞ୍ଚେଇବା ପାଇଁ ସେ ନିଜର ରକ୍ତକୁ କ୍ରୁଶରେ ଢାଳିଲେ। ସେଥିପାଇଁ ଆମେ ଏଇ ମାର୍କ ଲିଖିତ ସୁସମାଚାର ମଧ୍ୟ ଆମେ ଅଧ୍ୟୟନ କରି ଆସୁଅଛୁ। ମାର୍କ ଲିଖିତ ସୁସମାଚାର ଆମେ ଦେଖି ଆସୁଅଛୁ ପ୍ରିୟ ବନ୍ଧୁଗଣ। ମାର୍କ ଲିଖିତ ସୁସମାଚାରରେ ମାର୍କ ମଧ୍ୟ ଯୀଶୁଙ୍କ ବିଷୟରେ କହୁଛନ୍ତି। ମାର୍କ କାହା ବିଷୟରେ କହୁଛନ୍ତି? ଯୀଶୁଙ୍କ ବିଷୟରେ କହୁଛନ୍ତି। ଯୀଶୁଙ୍କ ଜୀବନ ବିଷୟରେ, ଯୀଶୁଙ୍କ ମୃତ୍ୟୁ ବିଷୟରେ, ବଳିଦାନ ବିଷୟରେ, ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସେ କହୁଛନ୍ତି। ତ ମାର୍କ ଆଜି ଆମମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ମଧ୍ୟ ସେ ବିଶ୍ୱାସୀମାନଙ୍କୁ, ରୋମରେ ଥିବା ବିଶ୍ୱାସୀମାନଙ୍କୁ ଏହି ସୁସମାଚାର ଯେତେବେଳେ ଲେଖୁଛନ୍ତି, ସେ ଯୀଶୁଙ୍କ ବିଷୟରେ କହୁଛନ୍ତି, ନିଜ ବିଷୟରେ କହୁନାହାନ୍ତି, ନିଜ ବିଷୟରେ ସେ ଲେଖୁନାହାନ୍ତି। ପ୍ରଥମ ପଦରୁ ହିଁ ସେ ଯୀଶୁଙ୍କ ବିଷୟରେ ଲେଖୁଛନ୍ତି। ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ସେ ନିଜ ବିଷୟରେ କିଛି କହୁନାହାନ୍ତି, ମାତ୍ର ସେ ଯୀଶୁଙ୍କ ବିଷୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଲେଖୁଛନ୍ତି। ଇଣ୍ଟରେଷ୍ଟିଂ ପ୍ରିୟ ବନ୍ଧୁଗଣ, ଆମେ ଗତ ସପ୍ତାହରେ ମଧ୍ୟ ଦେଖୁଥିଲୁ ଯୀଶୁଖ୍ରୀଷ୍ଟ ପିତରଙ୍କ ଶାଶୁଙ୍କୁ କ'ଣ କଲେ? ପିତରଙ୍କ ଶାଶୁ, ଲେଖା ଅଛି କି ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ। ଆଜି ଆମେ ଯେଉଁ ସମାଜରେ ଅଛୁ, ଜ୍ୱର ମାନେ ବହୁତ କମନ୍ କି ମେଡ଼ିସିନ ଗୁଡ଼ାକ ଅଛି, ସେ ସମୟରେ ଔଷଧ ନଥିଲା। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ, ଆଉ ସିମୋନଙ୍କ ଶାଶୁଙ୍କ ଜ୍ୱର କ'ଣ ହେଲା? ଛାଡ଼ିଗଲା। ତାପରେ ସେ ତାଙ୍କର ଆତିଥ୍ୟ କଲେ। ଆଉ 32ରୁ 34 ପଦରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ହେଲା ଉତ୍ତାରେ ଅନେକ ଲୋକ, ମାର୍କ କହୁଛନ୍ତି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ କ'ଣ କଲେ? ସେ ସୁସ୍ଥ କଲେ। ମାନେ କହିବାର ଅର୍ଥ ହେଉଛି, ଯେତେ ରୋଗୀ ଯୀଶୁଙ୍କ ନିକଟକୁ ଆସିଲେ, ସମସ୍ତେ କ'ଣ ହେଲେ? ସୁସ୍ଥ ହେଲେ। ସମସ୍ତ ନଗର ଲୋକମାନେ, ରୋଗୀମାନେ, ମାନେ ଏଇଟା ଖାଲି ଯେଉଁ ଅଣ୍ଟା ବଥା, ମୁଣ୍ଡ ବଥା ସେଇଭଳିଆ ରୋଗ ନୁହେଁ, ବଡ଼ ବଡ଼ ରୋଗ ହେଇଥିବ। ମାନେ ଏମିତି ଏଡ଼େ ବଡ଼ ବଡ଼ ରୋଗ, ରୋଗୀମାନଙ୍କୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ରୋଗୀମାନଙ୍କୁ ଯୀଶୁଖ୍ରୀଷ୍ଟ ସୁସ୍ଥ କଲେ। ମାନେ ମାର୍କ ଏଠାରେ ଲେଖୁନାହାନ୍ତି କେଉଁ କେଉଁ ପ୍ରକାର ରୋଗ ବୋଲି, ମାତ୍ର ମାର୍କ କହୁଛନ୍ତି ନାନା ପ୍ରକାର ରୋଗ। ଏହାର ଅର୍ଥ କ'ଣ? ମାର୍କ କ'ଣ ପାଇଁ ଲେଖୁଛନ୍ତି ଏଇସବୁ ଘଟଣା ଗୁଡ଼ିକ? ବୁଝିପାରୁଛନ୍ତି କି ମାର୍କ କାହିଁକି ଲେଖୁଛନ୍ତି? ମାର୍କ କହିବା ପାଇଁ ଚାହୁଁଛନ୍ତି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଆଉ ସେଥିପାଇଁ ଯଦି ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହେଲେ ପ୍ରମାଣ କ'ଣ? ତାଙ୍କର କାର୍ଯ୍ୟ, ତାଙ୍କର ଯେଉଁ ଆଶ୍ଚର୍ଯ୍ୟ କର୍ମ, ତାଙ୍କର ଯେଉଁ ଆଶ୍ଚର୍ଯ୍ୟ କ୍ରିୟା ସକଳ, ଏଇସବୁ ପ୍ରମାଣିତ କରେ କି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାନେ ତାଙ୍କର ଶିକ୍ଷା ଉପରେ ଅଧିକାର, ଅଶୁଚି ଆତ୍ମା ଉପରେ ଅଧିକାର, ସିକନେସ୍ ରୋଗ ଉପରେ ଅଧିକାର, ଭୂତ ଉପରେ ମଧ୍ୟ ଯୀଶୁଙ୍କର ଅଧିକାର। କ'ଣ ଆପଣମାନେ ମୋ ସହିତ ଅଛନ୍ତି? ଦି ଅଥରିଟି ଅଫ୍ ଜିଜସ୍, ଯୀଶୁଙ୍କ ଅଧିକାର ବିଷୟରେ ଆମେ ଗତ ଦିନମାନଙ୍କରେ ଆଲୋଚନା କରିଥିଲୁ। ମାତ୍ର ଆଜିର ଯେଉଁ ଶାସ୍ତ୍ରାଂଶ ଯଦି ଆପଣ ପଢ଼ିବେ, 35 ପଦରୁ 39 ପଦ।
ଟିକେ ନିଆରା ଶାସ୍ତ୍ରାଂଶ, ଅଲଗା ଯଦି ଆପଣ ଦେଖିବେ, ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଗୋଟିଏ କଥା ଆଜି ଆମମାନେ ଶିଖିକି ଯିବା ଏଇ ଶାସ୍ତ୍ରାଂଶରୁ କି ଯୀଶୁଙ୍କ ସେବାରେ ପ୍ରାଥମିକତା, କି ଯୀଶୁଙ୍କ ପ୍ରାଥମିକତା, ଯୀଶୁଙ୍କ ପ୍ରାୟୋରିଟି କହିବା ବା ପ୍ରାଥମିକତା କହିବା, ଯୀଶୁଙ୍କ ସେବାରେ ପ୍ରାଥମିକତା ମାନେ ଯୀଶୁଙ୍କ ମିନିଷ୍ଟ୍ରିରେ ପ୍ରାଥମିକତା, ଯୀଶୁଙ୍କ ସେବା କାର୍ଯ୍ୟରେ ସେ କେଉଁ ବିଷୟକୁ ପ୍ରାଥମିକତା ଦେଉଥିଲେ। ଆଜି ଆମେ ଦେଖିବା ଏଇ ଦୁଇଟି କଥା ଆମେ ଦେଖିବା। ଯୀଶୁଙ୍କ ସେବାରେ ପ୍ରାଥମିକତା, ପ୍ରାୟୋରିଟି ଅଫ୍ ଜିସସ୍ ମିଶନରେ ଆମେ ଦେଖିବା ଯୀଶୁଙ୍କ ପ୍ରାଥମିକତା, ଯୀଶୁ କେଉଁ ବିଷୟକୁ ପ୍ରାଥମିକତା ଦେଉଥିଲେ ତାଙ୍କରି ସେବା କାର୍ଯ୍ୟରେ। ମାର୍କ ଏଠାରେ ଦୁଇଟି କଥା, ଦୁଇଟି ବିଷୟ କହିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଦେଖିବେ 35 ପଦ, 35 ପଦରେ ଦେଖିବା ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ, ମାନେ ଯୀଶୁ ପ୍ରାର୍ଥନାକୁ ପ୍ରାଥମିକତା ଦେଉଥିଲେ, prayer life, priority of prayer in Jesus life. ତାପରେ ଆମେ ଦେଖିବା 36 ପଦରୁ 39 ପଦ ପର୍ଯ୍ୟନ୍ତ ପ୍ରାୟୋରିଟି ଅଫ୍ ପ୍ରିଚିଂ, ପ୍ରଚାର କାର୍ଯ୍ୟ, ପ୍ରାର୍ଥନାର କାର୍ଯ୍ୟ, ପ୍ରାର୍ଥନାର ସେବା ଆଉ ପ୍ରଚାରର ସେବା। ବହୁତ ସିମ୍ପଲ। 35 ପଦ ଦେଖନ୍ତୁ କେମିତି ଆରମ୍ଭ ହେଉଛି। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ। ଏଠାରେ ମାର୍କ ଲେଖୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ଲେଖୁଛନ୍ତି, ପାର୍ଟିକୁଲାର ଟାଇମ୍ ଲେଖୁଛନ୍ତି। କେଉଁ ସମୟରେ ଯୀଶୁଖ୍ରୀଷ୍ଟ ଉଠି ବାହାରିଗଲେ? କେଉଁ ସମୟରେ? ପାହାନ୍ତିଆ ମାନେ ବୁଝିପାରୁଛନ୍ତି କି? ମାନେ ସକାଳୁ ସକାଳୁ, ପ୍ରଭାତ। ଆଉ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସକାଳୁ ସକାଳୁ ସେ ଉଠିଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ନୁହେଁ, ମର୍ଣ୍ଣିଂ ୱାକ୍ଟା ଭଲ ବିଷୟ, ଆଉ ମୋବାଇଲ ଦେଖିବା ପାଇଁ ନୁହେଁ, କ'ଣ ମେସେଜ୍ ଆସିଲା ବୋଲିକି। ଆମେ ସକାଳୁ ଉଠୁ ଉଠୁ, ମୁଁ ମଧ୍ୟ ବେଳେବେଳେ କରେ, ସକାଳୁ ଉଠୁ ଉଠୁ ଆମେ କ'ଣ ଚେକ୍ କରିଥାଉ? ମୋବାଇଲ ଚେକ୍ କରିଥାଉ। ମାତ୍ର ଏଠାରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସକାଳୁ ଉଠିଲେ, ଏଇଟା ଲେଖା ଅଛି, ମାର୍କ କହୁଛନ୍ତି ଅନ୍ଧାର ଥାଉ ଥାଉ, ମାନେ ଏଇଟା 6ଟାର ସକାଳ ନୁହେଁ, ଅନ୍ଧାର ଥାଉ ଥାଉ ଯୀଶୁଖ୍ରୀଷ୍ଟ ଉଠିଲେ ଆଉ ବାହାରିଗଲେ। ଟିକେ ଯଦି ଆମେ ପୂର୍ବବର୍ତ୍ତୀ ଶାସ୍ତ୍ରାଂଶକୁ ଦେଖିବା, ଯୀଶୁଖ୍ରୀଷ୍ଟ ତା ପରଦିନ କ'ଣ କରିଛନ୍ତି? ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ପୁରା ନଗରବାସୀ ଲୋକମାନେ ଯୀଶୁଙ୍କ ନିକଟକୁ ଆସିଛନ୍ତି। ଆମେ ଜାଣିନୁ ଯୀଶୁଖ୍ରୀଷ୍ଟ କେତେବେଳେ ଶୋଇଲେ, ମାନେ ଏତେ ରୋଗୀ ଆସିଲେ ଯୀଶୁଙ୍କ ପାଖକୁ କି ଯୀଶୁଖ୍ରୀଷ୍ଟ କାହାକୁ ମନା କରିନାହାନ୍ତି। ଯେତେ ଜଣ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ କ'ଣ କଲେ? ସୁସ୍ଥ କଲେ। ଆମେ ମାନେ ଏଠାରେ ଲେଖା ହେଇନି ଯୀଶୁଖ୍ରୀଷ୍ଟ କେତେବେଳେ ଶୋଇଲେ, ମାତ୍ର ଦେଖନ୍ତୁ ଆଉ ଯୀଶୁଖ୍ରୀଷ୍ଟ ଅନ୍ଧାର ଥାଉ ଥାଉ ସେ ଉଠିଲେ। ପ୍ରେଜ୍ ଦ ଲର୍ଡ। ଏଇଟା ଆମେ ପଢ଼ିକି ଆଗକୁ ଆମେ ବଢ଼ି ଯାଉଛେ, ମାତ୍ର ଆମେ ଦେଖନ୍ତୁ ଯୀଶୁ ମାନେ ଯଦି ଚିନ୍ତା କରିବା ଯୀଶୁଙ୍କର ଜୀବନ, ୱାଓ, ମାନେ କେମିତି ଗୋଟେ ଅଲଗା ପ୍ରକାର ଜୀବନ। ସେ କାହାକୁ ରାଗି ନାହାନ୍ତି, ଆରେ ମୁଁ ତ ଏ ସନ୍ଧ୍ୟା ସମୟ ହେଲାଣି, ତୁମେ ପଳେଇ ଆସିଲ, ଫୋନ୍ ନ କରିକି ପଳେଇ ଆସିଲ। ଆଜିକାଲି ସମୟରେ କ'ଣ କହନ୍ତି? ଟିକେ ଫୋନ୍ ତ କରିବା କଥା, ଗୋଟେ ହ୍ୱାଟ୍ସଅପ୍ ମେସେଜ୍ ଦେବା କଥା, ତୁମେ କ'ଣ ଏମିତି ପଳେଇ ଆସିଲ? ଯୀଶୁଖ୍ରୀଷ୍ଟ ସେମିତି କହୁନାହାନ୍ତି। ଯେତେ ଲୋକ ଆସିଲେ ସମସ୍ତଙ୍କୁ ସୁସ୍ଥ କଲେ। ଆଉ ଯୀଶୁଖ୍ରୀଷ୍ଟ ସକାଳୁ ଉଠିଲେ ଆଉ ବାହାରକୁ ଗଲେ। କ'ଣ ପାଇଁ ବାହାରି ଗଲେ? କ'ଣ ପାଇଁ ସକାଳୁ ଉଠିଲେ? ମାର୍କ ଲେଖୁଛନ୍ତି, ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଇ ସପ୍ତାହରେ ମୁଁ ଭାବୁଥିଲି, ମୋ ଜୀବନକୁ ମୁଁ ମୂଲ୍ୟାଙ୍କନ କରୁଥିଲି କି ମାନେ ଯୀଶୁ କିଏ? ଈଶ୍ୱରଙ୍କ ପୁତ୍ର। ଟିକେ ଚିନ୍ତା କରନ୍ତୁ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଆଉ ସେ ସକାଳୁ ଉଠୁଛନ୍ତି ପ୍ରାର୍ଥନା କରିବା ପାଇଁ। ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ସେ ସକାଳୁ ଉଠୁଛନ୍ତି ପ୍ରାର୍ଥନା କରିବା ପାଇଁ, ତାହେଲେ ଆମେମାନେ କିଏ? ଆରେ ମାନେ ଈଶ୍ୱରଙ୍କ ପୁତ୍ର ସେ ସକାଳୁ ସକାଳୁ ଉଠି ପ୍ରାର୍ଥନା କରିବା ପାଇଁ ନିର୍ଜନ ସ୍ଥାନକୁ ଯାଉଛନ୍ତି। ମାତ୍ର ଦୁଃଖର ବିଷୟ, ଆମେମାନେ କ'ଣ କରିଥାଉ? ଆମେ ସକାଳୁ ସକାଳୁ ଉଠି ଫୋନ୍କୁ ଖୋଜିଥାଉ। ବୁଝିପାରୁଛନ୍ତି କି? ଫୋନ୍ ଖୋଜିବାଟା ପାପ ନୁହେଁ, ମାତ୍ର ଟିକେ ମୂଲ୍ୟାଙ୍କନ କରିବା। ଈଶ୍ୱରଙ୍କ ପୁତ୍ର ସକାଳୁ ଉଠୁଛନ୍ତି, ଅନ୍ଧାର ଥାଉ ଥାଉ ଉଠୁଛନ୍ତି। ମାତ୍ର ଆଜିକାଲି ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ସେମାନଙ୍କର ସକାଳ କେବେ ହେଉଛି? 10ଟା, 11ଟା, ମାନେ ଆଜି ମଧ୍ୟ ଅଛନ୍ତି।
ମୁଁ କହୁନି ଯେ ଗୋଟେ 10ଟାରେ ଉଠିବାଟା ପାପ ବୋଲିକି, ଟିକେ ଇଭାଲୁଏଟ୍ କରିବା। ଯୀଶୁ ଖ୍ରୀଷ୍ଟ ସକାଳୁ ଉଠୁଛନ୍ତି ପ୍ରାର୍ଥନା କରିବା ପାଇଁ। ଯଦି ଆମେ ସୁସମାଚାରରେ ପଢ଼ିବା, ଏଇଟା ଯୀଶୁଖ୍ରୀଷ୍ଟ ଥରେ କରିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ଲାଇଫରେ ଆମେ ଗୋଟେ ପ୍ୟାଟର୍ନ ଦେଖୁଛୁ, ଗୋଟେ ପଦ୍ଧତି, ଯୀଶୁଙ୍କର ପ୍ରାର୍ଥନାମୟ ଜୀବନ। Jesus practice all the time, Jesus prayed all the time. ଯୀଶୁଖ୍ରୀଷ୍ଟ ଖାଲି ଗୋଟେ ଥର କରିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ଲାଇଫରେ ଆମେ ଦେଖିବା, ଜୀବନରେ ସେ ସବୁ ସମୟରେ ପ୍ରାର୍ଥନା କରିଛନ୍ତି। ଆମେ ଦେଖିବା ଏଇ ମାର୍କରେ ତିନିଥର ଯୀଶୁଖ୍ରୀଷ୍ଟଙ୍କ ପ୍ରାର୍ଥନା ବିଷୟରେ ଲେଖା ଅଛି। ମାର୍କ 1 ଅଧ୍ୟାୟରେ, ମାର୍କ 6 ଅଧ୍ୟାୟରେ, ମାର୍କ 14 ଅଧ୍ୟାୟରେ, ଚାପ୍ଟର 6, ଚାପ୍ଟର 14ରେ ଆମେ ଦେଖୁଛେ କି ଯେତେବେଳେ ଯୀଶୁଖ୍ରୀଷ୍ଟ 5000 ଲୋକଙ୍କୁ କ'ଣ କଲେ? ଖାଇବାକୁ ଦେଲେ। ତାପରେ ମଧ୍ୟ ଯୀଶୁଖ୍ରୀଷ୍ଟ କ'ଣ କଲେ? ବାକ୍ୟରେ ଲେଖା ଅଛି 6ର 46, 6ର 46 ପଦରେ ଯୀଶୁଖ୍ରୀଷ୍ଟ ନିର୍ଜନ ସ୍ଥାନକୁ ଗଲେ ପ୍ରାର୍ଥନା କରିବା ପାଇଁ। ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟକୁ ମନୋନୀତ କରିବା ପୂର୍ବରୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ। ଯୀଶୁଖ୍ରୀଷ୍ଟ ସେଇ ରୂପାନ୍ତରଣ ପର୍ବତରେ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଗଲେ? ପ୍ରାର୍ଥନା କରିବା ପାଇଁ। ବୁଝିପାରୁଛନ୍ତି କି? ଯୀଶୁଖ୍ରୀଷ୍ଟ ଲାଜାରକୁ ଯେଉଁ ମରିକି 4 ଦିନ ହୋଇଥିଲା, ସେଇ ମୃତ ବ୍ୟକ୍ତିଙ୍କୁ ଉଠାଇବା ପୂର୍ବରୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ପ୍ରାର୍ଥନା କଲେ। ଯୀଶୁଖ୍ରୀଷ୍ଟ ସେଇ ପ୍ରଭୁ ଭୋଜ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ ଲାଷ୍ଟ ସପର, ସେଇ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ କ'ଣ କଲେ? ପ୍ରାର୍ଥନା କଲେ। ଯୀଶୁଖ୍ରୀଷ୍ଟ ସେଇ ଗେଥସେମାନି ବଗିଚାକୁ ଗଲେ। କ'ଣ ପାଇଁ ଯାଇଥିଲେ? ସେଲ୍ଫି ନେବା ପାଇଁ ଯାଇନଥିଲେ। ଆଜିକାଲି ପାର୍କକୁ ଲୋକମାନେ କ'ଣ ଯାଆନ୍ତି? ସେଲ୍ଫି ପଏଣ୍ଟ ଗୁଡ଼ାକ ଥାଏ। ଗେଥସେମାନି ସେଇ ବଗିଚାକୁ ଗଲେ। କ'ଣ ପାଇଁ ଗଲେ? ଏକୁଟିଆ ଗଲେ ପ୍ରାର୍ଥନା କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମଧ୍ୟ ଥିଲେ, କ୍ରୁଶରେ ଝୁଲିକି ଥିଲେ, ତାଙ୍କ ମୁଣ୍ଡରେ ଯେଉଁ କଣ୍ଟା ମୁକୁଟ ଦିଆଯାଇଥିଲା, ତାଙ୍କୁ ଲୋକମାନେ ପରିହାସ କରୁଥିଲେ, ଉପହାସ କରୁଥିଲେ, ଥଟ୍ଟା କରୁଥିଲେ। ସେ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ କ'ଣ କଲେ? ପ୍ରାର୍ଥନା କଲେ, ହେ ପିତ, ଏମାନଙ୍କୁ କ୍ଷମା କର। Praise the Lord. What a life! ଯୀଶୁଙ୍କର ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରାର୍ଥନାମୟ ଜୀବନ। ମୁଁ ନିଜକୁ ଇଭାଲୁଏଟ୍ କରିଥିଲି, ମୂଲ୍ୟାଙ୍କନ କରୁଥିଲି, ମୋର ଜୀବନ କିପରି? ମୁଁ ଜଣେ ପାଷ୍ଟର, ମୁଁ ଜଣେ ପାଳକ, am I a man of prayer? କ'ଣ ମୋତେ ଲୋକମାନେ ଏଇଭଳିଆ ଦେଖୁଛନ୍ତି କି ମୁଁ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି? ଚିନ୍ତା କରିବା ଦରକାର। ପ୍ରିୟ ବନ୍ଧୁଗଣ, ଆଜି ଏଇ ସକାଳ ସମୟରେ ଆମେ ସମସ୍ତଙ୍କୁ ମୂଲ୍ୟାଙ୍କନ କରିବା ଦରକାର। କ'ଣ ଆମମାନଙ୍କର ଜୀବନ ଏମିତି ପ୍ରାର୍ଥନାମୟ ଜୀବନ କି? ଏଇ ବ୍ୟସ୍ତ ବହୁଳ ଦୁନିଆରେ ଆଜିକାଲି ଲୋକମାନେ କ'ଣ କହନ୍ତି? ଆମେ ସମସ୍ତେ କ'ଣ କହିଥାଉ? ଆରେ ଟାଇମ୍ ନେଇ ୟାର, ବହୁତ ବିଜି, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଆଜ୍ଞା, କିଛି ସମୟ ମିଳୁନି। ମୋର ଜଣେ ସମ୍ପର୍କୀୟ ଲୋକ ଆସିଥିଲେ, ସେ ମୋତେ କହୁଥିଲେ, ଆରେ ବାବୁ କିଛି ଟାଇମ୍ ମିଳୁନି। ସମସ୍ତଙ୍କ ପାଖରେ ତ 24 ଘଣ୍ଟା ଥାଉଛି, ଯୀଶୁଙ୍କ ପାଖରେ ମଧ୍ୟ 24 ଘଣ୍ଟା ଥିଲା। ଯୀଶୁଙ୍କ ତ ଦେଖନ୍ତୁ ମିନିଷ୍ଟ୍ରି, ଏତେ ଲୋକ ଏତେ ବଡ଼ ବଡ଼ ରୋଗୀ ମାନେ ଆସିଲେ, ଯୀଶୁ ସମସ୍ତଙ୍କୁ ସୁସ୍ଥ କଲେ। ଆଉ ସକାଳୁ ଉଠିକି ଯୀଶୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଟିକେ ଆମେ ଚିନ୍ତା କରିବା, ଯଦି ଆଜି ଆମେ ଯୀଶୁଙ୍କର ଶିଷ୍ୟ, କ'ଣ ଆଜି ଆମମାନଙ୍କର ଜୀବନ ପ୍ରାର୍ଥନାମୟ ଜୀବନ କି? ଟିକେ ଚିନ୍ତା କରିବା ଦରକାର। ଆମେ ପ୍ରାର୍ଥନା କ'ଣ ପାଇଁ କରିନଥାଉ? ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରାର୍ଥନା କରିବା ବହୁତ ସହଜ, ମାତ୍ର କରିବା କଷ୍ଟ। Prayer is very easy, to do prayer is very easy, but it's very difficult. ଏଇଟା ବହୁତ କଷ୍ଟ, ବହୁତ ସହଜ ନୁହେଁ। ମୋର ଅନୁଭବ, ଆପଣଙ୍କର ଅନୁଭବ ଥିବ କି ନାହିଁ? 5 ମିନିଟ୍ ପ୍ରାର୍ଥନା କରିବା ବହୁତ କଷ୍ଟ ହେଇଥାଏ ପ୍ରିୟ ବନ୍ଧୁଗଣ। 5 ମିନିଟ୍ ରିଲ୍ ଦେଖିବା ବହୁତ 5 ମିନିଟ୍ କ'ଣ, 5 ଘଣ୍ଟା ମଧ୍ୟ ଲୋକ ଦେଖନ୍ତି, କିଛି ବୋରିଂ ହେଇନଥିବ, ଗୋଟିଏ ପରେ ଗୋଟିଏ। ଆଜିକାଲି ରିଲ୍ସ ଜମାନା। ମାତ୍ର ଦେଖନ୍ତୁ, 5 ମିନିଟ୍ ଆଣ୍ଠୁ ପକାଇ ପ୍ରାର୍ଥନା କରିବା ବହୁତ କଷ୍ଟ। କାହିଁକି? ତାର ଅର୍ଥ ହେଉଛି ପ୍ରିୟ ବନ୍ଧୁଗଣ, ପ୍ରଥମ କଥା ଆମ୍ଭମାନଙ୍କର ଆଳସ୍ୟ, ଲେଜିନେସ୍, because of laziness, ଅଳସ ଯେଉଁ କୁହନ୍ତି ନା, ଲେଜିନେସ୍, आलस के कारण, because of laziness, ଆରେ କିଏ ପ୍ରାର୍ଥନା କରିବ, ସେଇଟା ଗୋଟେ ମାନେ ଆମ ଲାଇଫ୍ରେ ନା, ଟିକେ ଆଉ ଟିକେ ମୁଁ ଶୋଇବି, ଆଜିକାଲି ତ ଥଣ୍ଡା ବଢ଼ିଆ ହେଉଛି, ସକାଳୁ ସକାଳୁ କମ୍ବଳ ଯେତେବେଳେ ଆମେ ଘୋଡ଼େଇ ଥାଉଛୁ, ଏବେ କିଏ ଉଠିବ? ମାନେ ମୋର ମଧ୍ୟ ଅନୁଭବ, ପ୍ରଭୁ ରିମାଇଣ୍ଡ କରିଥାନ୍ତି, ମନେ ପକାଇଥାନ୍ତି, ଉଠ ପ୍ରାର୍ଥନା କର ବୋଲିକି। ମାତ୍ର ଆଉ ଟିକେ ଶୋଇବି, ଆରେ ବଢ଼ିଆ ନିଦ ଆସୁଛି। ଆମମାନଙ୍କର ଲେଜିନେସ୍, ଆଳସ୍ୟ ସକାଶୁ। ଦ୍ୱିତୀୟରେ ଆମେ ପ୍ରାର୍ଥନା କ'ଣ ପାଇଁ କରିନଥାଉ? ପ୍ରାର୍ଥନା ଆମେ ସେଥିପାଇଁ କରିନଥାଉ ଯେତେବେଳେ ଆମମାନଙ୍କ ଜୀବନରେ ପାପ ଥାଏ। ଯଦି ମୋ ଜୀବନରେ ପାପ ଅଛି, ଆପଣଙ୍କ ଜୀବନରେ ପାପ ଅଛି, ତାହେଲେ ଆପଣ କେବେ ବି ପ୍ରାର୍ଥନା କରିପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ସତ କଥା କି ଯଦି ପାପରେ ଆମେ ଜୀବନଯାପନ କରୁଛେ, we can't pray, ଆମେ ପ୍ରାର୍ଥନା କେବେ ହେଲେ କରିପାରିବା ନାହିଁ। ମୋ ଜୀବନ ଯଦି ଯେଉଁମାନେ ଆପଣ ଦେଖନ୍ତୁ, ଆମମାନଙ୍କର ମାନେ ପ୍ରାକ୍ଟିକାଲ କି କାହିଁକି ଲୋକମାନେ ପ୍ରାର୍ଥନା କରନ୍ତି ନାହିଁ, ହୋଇପାରେ because of laziness ହୋଇପାରେ, ହୁଏତ ହୋଇପାରେ କି ପାପ ସକାଶୁ। ଯେଉଁମାନେ ପାପରେ ଏନ୍ଜୟ କରନ୍ତି, ଜୀବନଯାପନ କରନ୍ତି, ସେମାନଙ୍କର ଜୀବନ ପ୍ରାର୍ଥନାମୟ ଜୀବନ ହୋଇନଥାଏ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଚିନ୍ତା କରିବା, ଯଦି ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ, ହୋଇପାରେ ଆମ ଜୀବନରେ ପାପ ଥାଇପାରେ, ହୋଇପାରେ ଆମେ ପାପରେ କ'ଣ କରୁଛୁ, ପାପରେ ଆମେ ଏନ୍ଜୟ କରୁଛେ। Let us evaluate, ନିଜର ଜୀବନକୁ ଆମେ ସମୀକ୍ଷା କରିବା, ନିଜର ଜୀବନକୁ ଆମେ ମୂଲ୍ୟାଙ୍କନ କରିବା। ମୁଁ ଆଜି କ'ଣ ପାଇଁ ପ୍ରାର୍ଥନା କରିପାରୁନାହିଁ? ମୁଁ ସବୁକିଛି କରୁଛି, ମୁଁ ରିଲ୍ସ ଦେଖୁଛି, ମୁଁ ମୋବାଇଲ ଦେଖୁଛି, ସୋସିଆଲ ମିଡ଼ିଆ ଦେଖୁଛି, ମୁଁ ଦୁନିଆର ସବୁକିଛି ମୁଁ ଉପଭୋଗ କରୁଛି, ମାତ୍ର 5 ମିନିଟ୍ ମୁଁ ପ୍ରାର୍ଥନା କରିପାରୁନାହିଁ। କ'ଣ ପାଇଁ? କ'ଣ ସେଇ ଯେମିତି କହନ୍ତି ଇଂରାଜୀରେ ଗୋଟେ ଶବ୍ଦ ଅଛି ହିଣ୍ଡ୍ରେନ୍ସ, ଯେଉଁ ବାଧା, ପ୍ରତିବନ୍ଧକ, ଆମମାନଙ୍କର ପ୍ରାର୍ଥନାରେ ବାଧକ କ'ଣ ସାଜିଥାଏ? କ'ଣ ସେଇ ପ୍ରତିବନ୍ଧକ? ମୋ ଜୀବନରେ କ'ଣ ପ୍ରତିବନ୍ଧକ ହୋଇପାରେ? ମୋବାଇଲ ହୋଇପାରେ, ସୋସିଆଲ ମିଡ଼ିଆ ହୋଇପାରେ, ବା ପାପ ହୋଇପାରେ। କ'ଣ ସେଇ ବାଧା? କ'ଣ ସେଇ ବାଧା ଟିକେ ଚିନ୍ତା କରନ୍ତୁ। ଯୀଶୁଙ୍କ ଦେଖନ୍ତୁ, ଆମର ଆଦର୍ଶ ଏକ୍ଜାମ୍ପଲ୍, ସକାଳୁ ଉଠିଲେ ନିର୍ଜନ ସ୍ଥାନକୁ ଗଲେ ପ୍ରାର୍ଥନା କରିବା ପାଇଁ। ଲୋକମାନେ ସକାଳୁ ସକାଳୁ ମାନେ ନିର୍ଜନ ସ୍ଥାନକୁ, ଆମେ ଟିକେ ଚିନ୍ତା କରିବା, ଏକୁଟିଆ ଲୋକମାନେ କ'ଣ ପାଇଁ ଯାଆନ୍ତି? କିଏ ଯେଉଁ ଜିନିଷକୁ ଆମେ ଭଲ ପାଇଥାଉ, ଆମେ ଏକୁଟିଆ କ'ଣ ହେଇଥାଉ? ଯଦି ଲୋକମାନେ ଅଛନ୍ତି, ବେଳେବେଳେ ଲୋକମାନେ ଏକୁଟିଆ ଯାଇକି ଖାଆନ୍ତି ଗୋଟେ ହୋଟେଲ, ଆରେ କିଏ ଦେଖୁନାହାନ୍ତି, ମୁଁ ଯାଇକି କ'ଣ ଖାଇବା ପାଇଁ, ତାଙ୍କୁ ଯେଉଁଟା ଭଲ ଲାଗିଥାଏ। ଲୋକମାନେ ଏକୁଟିଆ ଯାଆନ୍ତି ମୋବାଇଲ ଦେଖିବା ପାଇଁ, କିଏ ଯଦି ଡିଷ୍ଟର୍ବ ନ କରନ୍ତୁ, ମୁଁ ଏକୁଟିଆ ବସିକି କ'ଣ କରିବି, ମୋବାଇଲ ଦେଖି। ମାନେ ଯାହା ଆପଣଙ୍କୁ ଭଲ ଲାଗିଥାଏ ସେଇଟା ଆମେ ଚିନ୍ତା କରିବା, ଆମେ ଏକୁଟିଆରେ କ'ଣ କରିଥାଏ ନିର୍ଜନ ସ୍ଥାନରେ, ଯେତେବେଳେ ଲୋକମାନେ ଆମକୁ ଦେଖନ୍ତି ନାହିଁ, ସେଇ ସମୟରେ ଆମେ କ'ଣ କରିଥାଉ? ଯୀଶୁଙ୍କ ଜୀବନରେ ଦେଖନ୍ତୁ, ମିନିଷ୍ଟ୍ରି ସେବା କାର୍ଯ୍ୟରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ହେଲେ ମଧ୍ୟ ତାଙ୍କର ଜୀବନ ପ୍ରାର୍ଥନାମୟ ଜୀବନ ଥିଲା। ମୁଁ ଆପଣମାନଙ୍କୁ ଆଜି ସକାଳ ସମୟରେ ଉତ୍ସାହ କରିବା ପାଇଁ ଚାହେଁ, ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆମମାନଙ୍କର ଯେଉଁ ଆଳସ୍ୟତା, ଯେଉଁ ଅଳସ, ଯେଉଁ ଲେଜିନେସ୍, ବ୍ୟସ୍ତବହୁଳ ଦୁନିଆ ବା ଯାହା ବି ବାଧା ଆପଣ ଜାଣନ୍ତି, ସେଇ ବାଧାକୁ ଦୂର କରି ଆମେ ପ୍ରଭୁଙ୍କ ଠାକୁ ଆସିବା। ଯୀଶୁଙ୍କ ଠାରୁ ଆମେ ଏ ବିଷୟ ଶିଖିବା। ମାନେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ କ'ଣ ଶିଖିବା ପାଇଁ କହିଥିଲେ ଜାଣିଛନ୍ତି? ୟେସ୍, ସେମାନେ ଯୀଶୁଙ୍କର ଶିଷ୍ୟମାନେ କହିଲେ, ପ୍ରଭୁ ତୁମେ ଆମମାନଙ୍କୁ ପ୍ରଚାର ଶିଖାଅ, ସେମିତି କିଛି କହିନାହାନ୍ତି। ମାତ୍ର ଯୀଶୁଙ୍କର ଶିଷ୍ୟମାନେ କହିଲେ, ପ୍ରଭୁ ତୁମେ ପ୍ରାର୍ଥନା କରିବା। ଯଦି ଆଜି ଆପଣଙ୍କର ପିଲାମାନେ ମଧ୍ୟ ଅଛନ୍ତି, ଯଦି ଖାଲି ଆପଣଙ୍କର ପିଲାମାନେ ଯଦି କେମିତି ଶିଖିବେ ପ୍ରାର୍ଥନାମୟ? ଯଦି ଆମେ ବାପା ମା ପ୍ରାର୍ଥନା କରିବା ନାହିଁ, ତ ପିଲାମାନେ ମଧ୍ୟ କେବେ ହେଲେ, ଆପଣ କେତେ କୁହନ୍ତୁ ବାଇବଲ ପଢ଼େ, ପ୍ରାର୍ଥନା କର, ଆରେ ବାପା ମା ତ କରୁନାହାନ୍ତି, ଆଉ ପିଲାମାନେ କ'ଣ? ଯଦି ମୁଁ କରିବି ତାହେଲେ ମୋ ପିଲାମାନେ ମଧ୍ୟ ସେମାନେ ଦେଖିକି ଶିଖନ୍ତି। ଯେମିତି ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସେମାନେ ଦେଖିଲେ କି ଆମର ଗୁରୁ ଯୀଶୁ କ'ଣ କରୁଛନ୍ତି, ସଦାବେଳେ ପ୍ରାର୍ଥନା। ସେଥିପାଇଁ ଯୀଶୁଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁ ତୁମେ ଆମମାନଙ୍କୁ ପ୍ରାର୍ଥନା ଶିଖାଅ। ପ୍ରିୟ ବନ୍ଧୁଗଣ, ଆଜି ଆସନ୍ତୁ ଆମେ ଦେଖିବା ପ୍ରାର୍ଥନା। ଯେମିତି ଆଜି ଆମେ ଗୀତ ଗାଉଥିଲୁ, ପ୍ରାର୍ଥନା ହିଁ ଜୀବନ, ପ୍ରାର୍ଥନା ଆମମାନଙ୍କର ଜୀବନ। ଯୀଶୁଙ୍କ ଜୀବନରେ ପ୍ରାଥମିକତା ପ୍ରାର୍ଥନା ଥିଲା। ଶେଷ କଥା ଆମେ ଦେଖିବା ଆଉ ସମାପ୍ତ କରିବା। ତାପରେ ଆଉ ଗୋଟିଏ ମାନେ ଯୀଶୁଙ୍କ ଜୀବନରେ ପ୍ରାଥମିକତା ଥିଲା, 36 ପଦରୁ 39 ପଦ, ତା ହେଉଛି ପ୍ରଚାର।
ପ୍ରାର୍ଥନା ଆଉ ପ୍ରଚାର, ପ୍ରେୟର ଆଣ୍ଡ ପ୍ରିଚିଂ। ଦେଖନ୍ତୁ, 36 ପଦ ଲେଖା ଅଛି, ଆଉ ଶିମୋନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। କେଉଁମାନେ ଯୀଶୁଙ୍କର ଅନ୍ୱେଷଣ କରୁଅଛନ୍ତି? ଦେଖନ୍ତୁ, ଏଠାରେ ଆମେ ଦେଖୁଛୁ ପ୍ରଥମେ ଶିମୋନ ଲେଖା ହେଇଛି। ଶିମୋନ ମାନେ ପିତର ଖୋଜୁଛନ୍ତି। ତାପରେ ଲେଖା ଅଛି ଓ ତାହାଙ୍କ ସଙ୍ଗୀମାନେ। ଗୋଟେ ଯଦି କ୍ୟାଟେଗୋରୀ ଆମେ ଦେଖିବା, ପ୍ରଥମେ ଜଣେ ଖୋଜୁଛନ୍ତି, ତାପରେ ତାଙ୍କ ସାଙ୍ଗମାନେ ଖୋଜୁଛନ୍ତି, ତାପରେ ଲେଖା ଅଛି 37 ପଦରେ ସମସ୍ତେ। ମାନେ ଯୀଶୁଙ୍କୁ ସମସ୍ତେ ଖୋଜୁଛନ୍ତି, ସମସ୍ତେ ଅନ୍ୱେଷଣ କରୁଅଛନ୍ତି। ଆଉ ଶିମୋନ ମଧ୍ୟ କହୁଛନ୍ତି, ଶିମୋନ ଯୀଶୁଙ୍କୁ କହୁଛନ୍ତି, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି ଆଉ ଆପଣ ଏକୁଟିଆ ଏଇଠି ପ୍ରାର୍ଥନା କରୁଛନ୍ତି। ମାନେ କହିବାକୁ ଗଲେ ଯୀଶୁଖ୍ରୀଷ୍ଟଙ୍କୁ ସେ ରାଗିଲା ଭଳିଆ କହୁଛନ୍ତି। ବୁଝିପାରୁଛନ୍ତି କି? ଗୁରୁ, ଆପଣଙ୍କୁ ସମସ୍ତେ ଖୋଜୁଛନ୍ତି ଆଉ ଆପଣ ଏକୁଟିଆ ଏଇଠି ପଳେଇ ଆସିକି କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ମାନେ ଏଇଟା ଗୋଟେ ରେସ୍ପେକ୍ଟ ନୁହେଁ ଯେ ଯେଉଁ ପିତର ଯେମିତି ଯୀଶୁଙ୍କୁ କହୁଛନ୍ତି। କ'ଣ ପାଇଁ ଲୋକମାନେ ଖୋଜୁଛନ୍ତି? କ'ଣ ପାଇଁ ଲୋକମାନେ ଯୀଶୁଙ୍କର ଅନ୍ୱେଷଣ କରୁଛନ୍ତି, କହିପାରିବେ କି? ୟେସ୍, ଖାଲି ମାନେ ସେମାନେ ଭୌତିକ ପାର୍ଥିବ ବିଷୟ ପାଇଁ, ସୁସ୍ଥତା ପାଇଁ। କାରଣ ଯୀଶୁଖ୍ରୀଷ୍ଟ ତା ପୂର୍ବ ଦିନ କ'ଣ କରିଛନ୍ତି? ଅନେକ ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି। ହୋଇପାରେ ସେଇ ଖବର ଶୁଣିକି ଆହୁରି ଲୋକମାନେ ଆସିଛନ୍ତି, ଆରେ ଚାଲ ଯିବା ଯୀଶୁଙ୍କ ପାଖକୁ। ଆଉ ଏଠାରେ ଯୀଶୁଙ୍କର ଶିଷ୍ୟମାନେ କ'ଣ କରୁଛନ୍ତି? ଯୀଶୁଙ୍କୁ ଖୋଜୁଛନ୍ତି। ଆଉ ଦେଖିଲା ବେଳେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଆଉ ଯୀଶୁଙ୍କର ଶିଷ୍ୟମାନେ କହୁଛନ୍ତି, ଗୁରୁ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଛନ୍ତି। ମାତ୍ର ଯୀଶୁଙ୍କର ରେସ୍ପନ୍ସ ଦେଖନ୍ତୁ, ଯୀଶୁଙ୍କର ପ୍ରତ୍ୟୁତ୍ତର। ଯୀଶୁ କ'ଣ ସେମାନଙ୍କ ପାଖକୁ ଗଲେ କି? ଯେଉଁମାନେ ଯୀଶୁଙ୍କୁ ଖୋଜୁଥିଲେ, କ'ଣ ଯୀଶୁ ସେମାନଙ୍କ ପାଖକୁ ଗଲେ? ଯୀଶୁ କ'ଣ କହିଲେ? ଚାଲ ପିତର, ଚାଲ ଶିମୋନ, ଯେଉଁମାନେ ଖୋଜୁଛନ୍ତି ଆମେ ସେଠାକୁ ଯିବା, ଏଠାରେ ଗୋଟେ ଆମେ ଚର୍ଚ୍ଚ କରିବା, ଯୀଶୁ କହିଲେ କି? ମାତ୍ର ଯୀଶୁଙ୍କର ରେସ୍ପନ୍ସ ଦେଖନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ ଆମେମାନେ ଅନ୍ୟ ସ୍ଥାନକୁ, ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେଇ ଉଦ୍ଦେଶ୍ୟରେ ମୁଁ ବାହାରିଅଛି। ମାନେ ଯୀଶୁ ସେମାନଙ୍କ ନିକଟକୁ ଗଲେ ନାହିଁ ଯେଉଁମାନେ ଖୋଜୁଥିଲେ। ଯୀଶୁ କହିଲେ, ମୁଁ ନୋ, ଆସନ୍ତୁ ଆମେ ଅନ୍ୟ ଗ୍ରାମକୁ ଯିବା, ସେଠାରେ ମୁଁ କ'ଣ କରିବି? ସେଠାରେ ମୁଁ ପ୍ରଚାର କରିବି। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ମାନେ ଯୀଶୁଖ୍ରୀଷ୍ଟ ଜାଣୁଥିଲେ ସେମାନଙ୍କୁ, ଏଇ ଲୋକମାନେ ଯେଉଁ ମୋତେ ଖୋଜୁଛନ୍ତି ସେମାନେ ଖାଲି ସୁସ୍ଥତା ପାଇଁ ଖୋଜୁଛନ୍ତି, ଖାଲି ଫିଜିକାଲ ବେନିଫିଟ୍ସ, ଭୌତିକ ବିଷୟ ପାଇଁ ଏମାନେ ଆସିଛନ୍ତି, ଖାଲି ରୋଗରୁ ସୁସ୍ଥ ହେବା ପାଇଁ। ମାତ୍ର ଯୀଶୁଖ୍ରୀଷ୍ଟ କହୁଛନ୍ତି, ନାହିଁ, ଆମେ ଯିବା, କାରଣ ସେଇ ଉଦ୍ଦେଶ୍ୟରେ ମୁଁ ବାହାରିଅଛି ପ୍ରଚାର କରିବା ପାଇଁ, ମୁଁ ପ୍ରିଚିଂ କରିବା ପାଇଁ ମୁଁ ବାହାରିଛି, ମୁଁ ସେଇ ଉଦ୍ଦେଶ୍ୟରେ ମୁଁ ଆସିଅଛି। ଯୀଶୁଖ୍ରୀଷ୍ଟ କେବଳ ଖାଲି ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଆସିନଥିଲେ, କେବଳ ଭୂତମାନଙ୍କୁ ଛଡ଼େଇବା ପାଇଁ ଆସିନଥିଲେ। ମାତ୍ର ଏଠାରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସେ କେବଳ ସୁସ୍ଥ କରିବା ପାଇଁ ଆସିନଥିଲେ। ତାଙ୍କର ପ୍ରାଥମିକତା, ପ୍ରାୟୋରିଟି ବୁଝିପାରୁଛନ୍ତି କି? ଯୀଶୁଖ୍ରୀଷ୍ଟଙ୍କର ପ୍ରାଥମିକତା ଆମେ ଏଠାରେ ଦେଖୁଛୁ ପ୍ରିୟ ବନ୍ଧୁଗଣ, ସେ ପ୍ରଚାର କରିବା ପାଇଁ ଆସିଥିଲେ। ସେ କହୁଛନ୍ତି, ସେଇ ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନଙ୍କୁ ଜାଣିବାକୁ ଦରକାର ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ, ଯୀଶୁଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଥିଲେ। ଏଠାରେ ଗୋଟେ ଆମେ ପର୍ପସ୍ ଦେଖୁଛେ, ଉଦ୍ଦେଶ୍ୟ ଦେଖୁଛେ। ଯୀଶୁଖ୍ରୀଷ୍ଟ ଆସିଥିଲେ ପ୍ରଚାର କରିବା ପାଇଁ, ଟୁ ପ୍ରିଚ୍। ଯୀଶୁଖ୍ରୀଷ୍ଟଙ୍କର ପ୍ରଚାରର କଣ୍ଟେଣ୍ଟ କ'ଣ ଥିଲା? ମାର୍କ 1:14-15ରେ ଆମେ ଦେଖୁଛେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟ ସୁସମାଚାର, ଈଶ୍ୱରଙ୍କ ରାଜ୍ୟର ପ୍ରଚାର କରୁଛନ୍ତି। ସବୁଠାରୁ ବଡ଼ ଆବଶ୍ୟକତା କ'ଣ ଅଟେ? ଶାରୀରିକ ସୁସ୍ଥତା ବା ଆତ୍ମିକ ସୁସ୍ଥତା? What is the greatest need? କିଛି ଦିନ ପୂର୍ବରୁ ମୁଁ ଗୋଟେ ଦୋକାନରେ ଥିଲି, ଆଉ ସେଇ ସମୟରେ ଗୋଟେ ଡିସ୍କସନ୍ ଚାଲିଲା, ସବୁଠୁ କ'ଣ ଦରକାର, ସବୁଠୁ ବଡ଼ ବିଷୟ କ'ଣ ଦରକାର? ଆଉ ଜଣେ ଭାଇ କହୁଥିଲେ, ସବୁଠୁ ବଡ଼ ଆବଶ୍ୟକତା କ'ଣ? ପଇସା ଦରକାର, ଟଙ୍କା ଦରକାର। ଟଙ୍କା ନାହିଁ ମାନେ ଆଉ କିଛି ନାହିଁ। ଆଉ ଜଣେ ଭାଇ କହିଲେ, ନାଇଁ ନାଇଁ ନାଇଁ, ମାନେ ସବୁଠୁ ବଡ଼ ବିଷୟ ହେଉଛି ନିଜକୁ ତ୍ୟାଗ କରିବା। ମୁଁ ତ ମାନେ ଆମିଷ ଖାଉନି। ମାନେ ସେ ନିଜ ବିଷୟରେ କହୁଥିଲେ, ମୁଁ ନିଜକୁ କ'ଣ କରୁଛି?
ମୁଁ ତ୍ୟାଗ କରୁଛି। ମାନେ ଜଣେ କହୁଥିଲେ ଟଙ୍କା ଦରକାର, ଜଣେ କହୁଥିଲେ ତ୍ୟାଗ। ମାତ୍ର ଯୀଶୁ, ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ସବୁଠାରୁ ବଡ଼ ଆବଶ୍ୟକତା କ'ଣ ଅଟେ? କ'ଣ ଆବଶ୍ୟକତା? କ'ଣ ପାଇଁ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଛନ୍ତି? ପ୍ରିୟ ବନ୍ଧୁଗଣ, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ପାପରୁ ପରିତ୍ରାଣ, ପାପରୁ କ୍ଷମା। ବୁଝିପାରୁଛନ୍ତି କି? ଅନନ୍ତ ଜୀବନ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଆଜି ବିଶ୍ୱର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ସୁସମାଚାରରେ ବିଶ୍ୱାସ କରିବା। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଛନ୍ତି। ଗ୍ରାମ ସେ କହୁଛନ୍ତି, ସେହି ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ପ୍ରିୟ ବନ୍ଧୁଗଣ, ଯଦି ଶାରୀରିକ ସୁସ୍ଥତା ଲାଭ କରି ଯଦି ଆମେ ନର୍କକୁ ଯିବା, ତାହେଲେ କ'ଣ ଲାଭ? ଯଦି ଜଣେ ଲୋକ ଶାରୀରିକ ସୁସ୍ଥତା ସେ ପାଇଅଛି, ସବୁକିଛି ଠିକ୍ ଅଛି, ସବୁକିଛି ବଢ଼ିଆ ଅଛି, ମାତ୍ର ଆତ୍ମିକ ସୁସ୍ଥତା ଲାଭ କରିନାହିଁ, ତାହେଲେ କ'ଣ ଲାଭ? ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ସେ କେବଳ ସୁସ୍ଥ କରୁନାହାନ୍ତି, ମାତ୍ର ସେ କହୁଛନ୍ତି, ମୁଁ ପ୍ରଚାର କରିବା ପାଇଁ ଆସିଅଛି, ଟୁ ପ୍ରିଚ୍। ପ୍ରିୟ ବନ୍ଧୁଗଣ, ଆଜି ଟିକେ ଆମମାନଙ୍କୁ ଚିନ୍ତା କରିବା ଦରକାର, ୱାଇ ପ୍ରିଚିଂ? କାହିଁକି ପ୍ରଚାରର ଆବଶ୍ୟକତା? କାହିଁକି ପ୍ରଚାରର ଆବଶ୍ୟକତା? ପ୍ରିୟ ବନ୍ଧୁଗଣ, ପ୍ରଥମରେ ଆମମାନଙ୍କୁ ଜାଣିବାକୁ ଦରକାର ନର୍କର ବାସ୍ତବିକତା। କେତେ ଜଣ ନର୍କ ବିଷୟରେ ଜାଣିଛନ୍ତି? ଆମେ ସମସ୍ତେ ଜାଣିଛେ, hell is a real place. ନର୍କର ବାସ୍ତବିକତା ଆପଣ ଜାଣନ୍ତି? ବାଇବଲରେ ନର୍କ ବିଷୟରେ ସବୁଠାରୁ କିଏ ବେଶୀ ପ୍ରଚାର କରିଥିଲେ? ଯୀଶୁଖ୍ରୀଷ୍ଟ ହିଁ ନର୍କ ବିଷୟରେ ଅନେକ ଥର ପ୍ରଚାର କରିଛନ୍ତି। Hell is a real place. ପ୍ରିୟ ବନ୍ଧୁଗଣ, ନର୍କ ହେଉଛି ଗୋଟେ ବାସ୍ତବିକ ସ୍ଥାନ ଅଟେ। ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ମନେକର ଆପଣ ଏଇ ଉପର ଏଇ ଫାର୍ଷ୍ଟ ଫ୍ଲୋରକୁ ଆସୁଥିଲେ, ଆଉ ଆସିଲା ବେଳେ ତଳେ ଆପଣ ଦେଖିଲେ କି ଏଇ ବିଲ୍ଡିଂରେ ନିଆଁ ଲାଗିଛି। ଆପଣ ଜାଣିଲେ ଏଇ ବିଲ୍ଡିଂରେ ନିଆଁ ଲାଗିଛି, ମାତ୍ର ଆପଣ ଦେଖିଲେ ବିଲ୍ଡିଂରେ ତ ନିଆଁ ଲାଗିଛି, ଆରେ ଉପରେ ତ ଚର୍ଚ୍ଚ ହେଉଛି, ଆଉ ମୁଁ କ'ଣ ପାଇଁ ଡିଷ୍ଟର୍ବ କରିବି ସେମାନଙ୍କୁ? ପ୍ରଚାର ମଧ୍ୟ ଚାଲିଛି, ମୁଁ କ'ଣ ସେମାନଙ୍କୁ ଡିଷ୍ଟର୍ବ କରିବି? ଆପଣ ଆସିକି ସିଧା ଆସିକି ଏଇଠି ବସି ପଡ଼ିଲେ। କ'ଣ ଆପଣ ଠିକ୍ କଲେ କି? ବୁଝିପାରିଲେ କି? ଯଦି ବିଲ୍ଡିଂରେ ନିଆଁ ଲାଗିଛି, ତାହେଲେ ଆପଣ ମାନେ loving thing, what is the loving thing? ପ୍ରେମ। ପ୍ରେମରେ ଆପଣ କ'ଣ କରିବେ? ପ୍ରତ୍ୟୁତ୍ତର ଆପଣଙ୍କର ଗୁଡ୍ ରେସ୍ପନ୍ସ କ'ଣ ହେବା ଦରକାର? ଯଦି ବିଲ୍ଡିଂରେ ନିଆଁ ଲାଗିଛି, ତାହେଲେ ଆପଣ କେତେ ବଡ଼ କାର୍ଯ୍ୟକ୍ରମ ଚାଲିଥାଉ, ଆପଣ ଆସିକି କ'ଣ କରିବେ? ଆପଣ ଚିଲେଇ କହିବେ, ଆରେ ବିଲ୍ଡିଂରେ କ'ଣ ଲାଗିଛି? ନିଆଁ ଲାଗିଛି, ବାହାର, ବାହାରି ଆସ, ବାହାରି ଆସ, ଏଇ ବିଲ୍ଡିଂରେ କ'ଣ ଲାଗିଛି? ନିଆଁ ଲାଗିଛି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ଅନେକ ଲୋକମାନେ ନର୍କକୁ ଯାଉଛନ୍ତି, ମାତ୍ର ଆମେ କ'ଣ ଭାବୁଛୁ? ଆରେ जियो और जीने दो, अरे क्या पता हमें क्या टेंशन है। ଯେଉଁମାନେ ମାନେ ଯେମିତି କହନ୍ତି, अपना काम बनता, ଯେମିତି ହିନ୍ଦୀରେ କହନ୍ତି, ଆମେ हमसे कोई मतलब नहीं है। ଆଜି ଅନେକ ବିଶ୍ୱାସୀମାନେ, ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ ନର୍କକୁ ଯାଉଛନ୍ତି। ଆମର ରେସ୍ପନ୍ସ କ'ଣ? ଆମେ ଦେଖୁଛେ ଆଖି ଆଗରେ, ଆମେ ଯେଉଁ ସମାଜରେ ଅଛୁ, ମାତ୍ର ଆମେ ସୁସମାଚାର ପ୍ରଚାର କରିନଥାଉ। ପ୍ରିୟ ବନ୍ଧୁଗଣ, ଟିକେ ଚିନ୍ତା କରିବା, ଏଇ ନର୍କ ବାସ୍ତବିକ ସ୍ଥାନ। ଯୀଶୁଖ୍ରୀଷ୍ଟ ନର୍କ ବିଷୟରେ ଅନେକ ଥର ପ୍ରଚାର କରିଛନ୍ତି। ପ୍ରିୟ ବନ୍ଧୁଗଣ, ନର୍କ ହେଉଛି ବାସ୍ତବିକ ସ୍ଥାନ। ସେଥିପାଇଁ ଆମମାନଙ୍କୁ ସୁସମାଚାର ପ୍ରଚାର କରିବା ଦରକାର। You can't heal, I can't heal. ଆମେ ଅନ୍ୟମାନଙ୍କୁ ସୁସ୍ଥ କରିପାରିବା ନାହିଁ, ମାତ୍ର ଗୋଟିଏ ବିଷୟ ଆମମାନେ କରିପାରିବା। କ'ଣ କରିପାରିବା? ଆମେ ସୁସମାଚାର ପ୍ରଚାର। You can preach, I can preach, you and I, we both ମାନେ we can't heal. ଆମେ ଅନ୍ୟମାନଙ୍କୁ ସୁସ୍ଥ କରିପାରିବା ନାହିଁ, ମାତ୍ର ଆମେ ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିପାରିବା। ପ୍ରିୟ ବନ୍ଧୁଗଣ, ଆଉ ଗୋଟିଏ କାରଣ ମୁଁ କହିବା ପାଇଁ ଚାହେଁ କି ଆଜି ଅନେକ ଲୋକମାନେ ପାପରେ ହଜି ଯାଇଛନ୍ତି। People are lost without Christ. ଆମେମାନେ କାହିଁକି ପ୍ରଚାର କରିବା? କାହିଁକି ଯୀଶୁଖ୍ରୀଷ୍ଟ ପ୍ରଚାର କରୁଥିଲେ? ପ୍ରିୟ ବନ୍ଧୁଗଣ, କାହିଁକି ପ୍ରଚାରକୁ ସେ ପ୍ରାଥମିକତା ଦେଉଥିଲେ? People are lost without Christ. ଆଜି ଅନେକ ଲୋକମାନେ ଯୀଶୁଙ୍କ ବିନା ପାପରେ ହଜି ଯାଇଛନ୍ତି, ବିନଷ୍ଟ ହେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ ଚେଷ୍ଟା କରୁଛନ୍ତି, ଅନେକ ଟେକ୍ନିକ୍, ଅନେକ ରଣନୀତି କରୁଛନ୍ତି, କେମିତି ଆମେ ସେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ପ୍ରିୟ ବନ୍ଧୁଗଣ, କଳେ ବଳେ କୌଶଳେ ନିଜର ଧର୍ମ କର୍ମ ଦ୍ୱାରା ସେମାନେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଅନେକ ଲୋକମାନେ ଯୀଶୁଙ୍କ ବିନା ପାପରେ ହଜି ଯାଇଛନ୍ତି। କିଏ ଶୁଣେଇବ ସେମାନଙ୍କୁ? ସୁସମାଚାର ପ୍ରଚାର କିଏ କରିବ? ବୁଝିପାରୁଛନ୍ତି କି? ମାନେ ଯୀଶୁଖ୍ରୀଷ୍ଟ ସେଥିପାଇଁ ପ୍ରଚାରକୁ କ'ଣ କରୁଥିଲେ? ପ୍ରାଥମିକତା ଦେଉଥିଲେ। ଯଦି ଆପଣଙ୍କ ପାଖରେ ପ୍ରିୟ ବନ୍ଧୁଗଣ ବାଇବଲ ଅଛି, ଆପଣ ଦେଖିବେ ରୋମୀୟ 10:13ରୁ 17 ପଦରେ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣିନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? 17 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଲୋକମାନେ କେମିତି ସୁସମାଚାର ଶୁଣିବେ? କେମିତି ଶୁଣିବେ ଯଦି ଆମେ ଅନ୍ୟକୁ ଶୁଣାଇବା ନାହିଁ, ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ ଆମେ ଜଣାଇବା ନାହିଁ? How people can hear about Jesus? ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ସମାଜରେ ଆମେ ଅଛେ, ଅନେକ ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି। ପ୍ରଚାର ଆମେ ଦେଖୁଛେ, ଯୀଶୁ କାହିଁକି ପ୍ରଚାରକୁ ପ୍ରାଥମିକତା ଦେଉଥିଲେ? କେମିତି ଲୋକମାନେ ପାପରୁ ପରିତ୍ରାଣ ପାଇବେ? କେମିତି ଲୋକମାନେ ପାପରୁ କ୍ଷମା ପାଇବେ? କେମିତି ଲୋକମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବେ? କେମିତି? ଈଶ୍ୱରଙ୍କ ବାକ୍ୟ ପ୍ରଚାର ଦ୍ୱାରା, ସୁସମାଚାର ପ୍ରଚାର ଦ୍ୱାରା। ଯେତେବେଳେ ଆମେ ସୁସମାଚାର ପ୍ରଚାର କରିବା, ଯେତେବେଳେ ଆମେ ଯୀଶୁଙ୍କ ବିଷୟରେ ଆମମାନଙ୍କୁ ସେମାନେ ଶୁଣେଇବା କି ଆମେ ପାପୀ, ଈଶ୍ୱର ପବିତ୍ର ଅଟନ୍ତି। ଯେତେବେଳେ ଆମେ ପାପରେ, ଆମେ ଯେମିତି ଗୀତ ମଧ୍ୟ ଆଜି ଗାଉଥିଲୁ, ବାକ୍ୟରେ ମଧ୍ୟ ଲେଖା ଅଛି, ଯେତେବେଳେ ଆମେ ସଂସାରର ଦାସ ଥିଲୁ, ଶରୀରର ଦାସ ଥିଲୁ, ପାପରେ ଆମେ ମୃତ ଥିଲୁ, ଦୟାର ସାଗର ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ନିଜର ପୁତ୍ରଙ୍କୁ ଜଗତକୁ ପଠାଇଲେ। ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ମଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ଆଜି ସେ ଜୀବିତ ଅଟନ୍ତି। ଆଉ ଯେତେବେଳେ ଆମେ ନିଜ ପାପରେ ଆମେ ଅନୁତାପ କରୁ, ପଶ୍ଚାତାପ କରୁ, ଯୀଶୁଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମମାନଙ୍କର ସମସ୍ତ ପାପ କ'ଣ ହୁଏ? କ୍ଷମା ହୁଏ। ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ। Praise the Lord. ଏହା ହେଉଛି ସୁସମାଚାର। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଯୀଶୁଙ୍କ ବିଷୟରେ ଶୁଣେଇଥାଉ, ଯେତେବେଳେ ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରନ୍ତି। ଖାଲି କେବଳ ଏହା କହିବା, ଆସନ୍ତୁ ଯୀଶୁଙ୍କ ପାଖକୁ, ସବୁ ଠିକ୍ ହୋଇଯିବ, ସବୁ ଭଲ ହୋଇଯିବ, ତାହା ସୁସମାଚାର ନୁହେଁ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପାଖକୁ ଆସନ୍ତୁ, ଚାକିରି ମିଳିଯିବ, ଘର ମିଳିଯିବ, ବାହାଘର ହୋଇଯିବ, ତାହା ସୁସମାଚାର ନୁହେଁ। ସୁସମାଚାର ହେଉଛି, ପ୍ରିୟ ବନ୍ଧୁଗଣ, ଆମେ ପାପରେ ପଡ଼ିଥିଲୁ, ଆମେ ଈଶ୍ୱରଙ୍କ କ୍ରୋଧର ଅଧୀନରେ ଥିଲୁ, ଆମମାନଙ୍କୁ କିଏ ରକ୍ଷା କରିବା ପାଇଁ ନଥିଲା, କୌଣସି ଉପାୟ ନଥିଲା। ଯେମିତି ଆଜି ଆମେ ଗୀତ ଗାଉଥିଲୁ, ନିରୁପାୟ ଥିଲୁ, ଆମମାନଙ୍କର ଆଉ ଉପାୟ ନଥିଲା। ସେ ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ପାଇଁ ସେ ନର ରୂପେ ଜଗତକୁ ଆସିଲେ। ଆମମାନଙ୍କ ବଦଳରେ ଆମମାନଙ୍କୁ କ୍ରୁଶରେ ଝୁଲିବାର ଥିଲା, ସେ କ୍ରୁଶରେ ଝୁଲିଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲା, ସେ ଜୀବିତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଏହି ସକାଳ ସମୟରେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, କ'ଣ ଆପଣମାନେ ଏଇ ସୁସମାଚାରରେ ବିଶ୍ୱାସ କରନ୍ତି କି? ଯଦି ଆପଣ ଏଇ ସୁସମାଚାରରେ ବିଶ୍ୱାସ କରନ୍ତି, କ'ଣ ଆପଣଙ୍କ ଜୀବନରେ ଏଇ ସୁସମାଚାର ପ୍ରଭାବ ପକାଇଛି କି? ଯଦି ସୁସମାଚାର ଆପଣଙ୍କ ଜୀବନରେ ପ୍ରଭାବ ପକାଇଛି, ଶେଷ ଥର ଟିକେ ଚିନ୍ତା କରନ୍ତୁ, ଶେଷ ଥର ଆପଣ କେବେ ଅନ୍ୟଙ୍କୁ ଯୀଶୁଙ୍କ ବିଷୟରେ ଶୁଣେଇଥିଲେ? ଗତ ସପ୍ତାହରେ, ଗତ ମାସରେ, ଗତ ବର୍ଷରେ ବା 5 ବର୍ଷ ଭିତରେ? ଟିକେ ଚିନ୍ତା କରନ୍ତୁ। ଯଦି ଆପଣ ସୁସମାଚାର ଶୁଣୁନାହାନ୍ତି, ପ୍ରିୟ ବନ୍ଧୁଗଣ, ବାକ୍ୟରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଆଜ୍ଞା ଦେଇଛନ୍ତି, ଯାଅ ସମସ୍ତ ବିଶ୍ୱାସୀମାନଙ୍କୁ। ଆମେ ସୁସ୍ଥ କରିପାରିବା ନାହିଁ, ମାତ୍ର ଆମେ ସୁସମାଚାର ଶୁଣେଇ ପାରିବା। ପ୍ରିୟ ବନ୍ଧୁଗଣ, କ'ଣ ଆପଣ ସୁସମାଚାର ଶୁଣିବା ପାଇଁ ପ୍ରାର୍ଥନା କରୁଛନ୍ତି କି? କ'ଣ ଆପଣ ଆପଣଙ୍କର ପଡ଼ୋଶୀମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କି? କି ପ୍ରଭୁ, ସେମାନଙ୍କୁ ତୁମେ ପରିତ୍ରାଣ ଦିଅ, ପାପରୁ କ୍ଷମା। ଶେଷ ଥର ଆପଣ କେବେ ଆପଣ ନିଜର ପଡ଼ୋଶୀମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି? ଗୋଟେ ପଦ ମୁଁ ପଢ଼ିବା ପାଇଁ ଚାହେଁ, ମାର୍କ 8:38। ଯେଣୁ ଯେ କେହି ଏଇ କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ମୋର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ଯଦି ଆଜି ଆମେ ଲଜ୍ଜାବୋଧ କରୁଛୁ ଯୀଶୁଙ୍କ ବିଷୟରେ ଶୁଣିବା ପାଇଁ, ଆରେ ଲୋକ କ'ଣ କହିବେ, ସମାଜ ଲୋକ କ'ଣ କହିବେ, ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ କହିଛନ୍ତି, ଯେତେବେଳେ ସେ ପୁଣି ଥରେ ଆସିବେ, ସେ ମଧ୍ୟ ଆମ ବିଷୟରେ ଲଜ୍ଜାବୋଧ କରିବେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ମୁଁ ଗୋଟିଏ କାହାଣୀ କହିକି ସମାପ୍ତ କରିବା ପାଇଁ ଚାହେଁ। ଜଣେ ପିଲା ମାନେ ହଜି ଯାଇଥିଲା। ସେ ପିଲା ଛୋଟ ଛୁଆ, ତାକୁ ପୋଲିସ ଧରିଛନ୍ତି। ଆଉ ପୋଲିସ ଯେତେବେଳେ ଧରିଲେ, ପୋଲିସ ସେମାନଙ୍କୁ, ସେ ପିଲାକୁ ପଚରା ଉଚରା ଆରମ୍ଭ କରିଛି। ଆରେ, ତୁମ ଘର କେଉଁଠି, ଠିକଣା, ମାନେ ଠିକଣା ପଚାରୁଛି। ସେ ପିଲା ତାଙ୍କ ଘର ଆଡ୍ରେସଟା କହିପାରୁନି। ଛୋଟ ପିଲାଟା, ସେ କେବଳ ନାଁ ଜାଣିଛି, ମାତ୍ର ଘରର ଠିକଣା ଜାଣିନି। ଆଉ ପୋଲିସ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ, କେମିତି କରିବା, କ'ଣ କରିବା। ତାପରେ ସେ ପିଲାଟା କହିଲା, ହଁ, ମୋର ମନେ ପଡ଼ିଲା, ମୋତେ ମାନେ ଗୋଟେ ଚର୍ଚ୍ଚକୁ ନେଇକି ଯିବ, ଆଉ ଚର୍ଚ୍ଚକୁ ନେଇକି ଗଲେ ମୁଁ ଆମର ଘରର ଠିକଣା ମୁଁ ଜାଣିଦେବି, ମୁଁ ଚିହ୍ନି ପାରିବି ଆମ ଘର କେଉଁଠି ଅଛି। ଆଉ ସେ ପୋଲିସ ମାନେ କହିଲେ, ଏତେ ଚର୍ଚ୍ଚ ତ ଅଛି, କେଉଁ ଚର୍ଚ୍ଚ? ଆଉ ସେ ଛୋଟ ପିଲା କହିଲା, ମୋତେ ଏମିତି ଚର୍ଚ୍ଚ ଗୋଟେ ନିଅ ଯେଉଁ ଚର୍ଚ୍ଚରେ ମାନେ କ୍ରୁଶ ଥିବ, କ୍ରସ୍, ସେଇ ଚର୍ଚ୍ଚକୁ ମୋତେ ନେଇକି ଯାଅ, ତାହେଲେ ମୁଁ ମୋ ଘରର ଠିକଣା ମୁଁ ଜାଣିବି। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ ପାପରେ ହଜି ଯାଇଛନ୍ତି। ଆସନ୍ତୁ ସେମାନଙ୍କୁ କ୍ରୁଶ ନିକଟକୁ ଆଣିବା, ମାନେ ସେଇ କ୍ରୁଶର କଥା ସେମାନଙ୍କୁ କହିବା, କ୍ରୁଶର କାହାଣୀ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହେଉନି। Let us share about the cross, ମାନେ ସେଇ କ୍ରୁଶ, cross is the heart of the gospel. ସେଇ କ୍ରୁଶ ବିଷୟରେ, ଯୀଶୁ ଯେଉଁ କାର୍ଯ୍ୟ କ୍ରୁଶରେ କରିଛନ୍ତି, ସେଇ କ୍ରୁଶର କଥା ସେମାନଙ୍କୁ ଶୁଣେଇବା, ଯଦ୍ୱାରା ସେମାନେ ଯୀଶୁଙ୍କ ନିକଟକୁ ଆସିବେ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ ଆସନ୍ତୁ ଆମେ ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରିବା। How is our prayer life? ଆଜି ଆମମାନଙ୍କ ପ୍ରାର୍ଥନାମୟ ଜୀବନ କି ପ୍ରକାର ଅଟେ? Are we preaching the gospel? କ'ଣ ଆମମାନେ ସୁସମାଚାର ପ୍ରଚାର କରୁଛେ କି? ଯେମିତି ଆଜି ଆମେ ଗୀତ ଗାଉଥିଲୁ ସୁସମାଚାରକୁ ନେଇ, ଗୀତର ଟୋନ୍ଟା ବଢ଼ିଆ। କ'ଣ ଆମେ ପ୍ରକୃତରେ ବାସ୍ତବରେ ସୁସମାଚାର ପ୍ରଚାର କରୁଛୁ କି? Let us evaluate ourselves. କ'ଣ ଆମେ ଖାଲି ବାହାନା କରୁଛେ, ଆରେ ମୋ ପାଖରେ ଟାଇମ୍ ନାହିଁ, ମୁଁ ବହୁତ ବ୍ୟସ୍ତ? ଯଦି ଆପଣ ସୁସମାଚାର ପ୍ରଚାର କରୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, କ'ଣ ପାଇଁ କରିପାରୁନାହାନ୍ତି? କ'ଣ ପାଇଁ ମାନେ ଯେଉଁ ହିଣ୍ଡ୍ରେନ୍ସ, ଯେଉଁ ବାଧା, ପ୍ରତିବନ୍ଧକ କ'ଣ ଅଟେ? Let us evaluate. ନିଜର ଚକ୍ଷୁକୁ ଆମେ ବନ୍ଦ କରିବା। ଆଜି ଆମେ ଦୁଇଟି ବିଷୟ ଦେଖିଲୁ: ଯୀଶୁଙ୍କ ସେବାରେ ପ୍ରାଥମିକତା, ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ ଆଉ ଯୀଶୁଙ୍କ ପ୍ରଚାର ସେବା। ଯୀଶୁ ପ୍ରାର୍ଥନାକୁ ପ୍ରାଥମିକତା ଦେଲେ, ଯୀଶୁ ପ୍ରଚାରକୁ ପ୍ରାଥମିକତା ଦେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ନିଜ ନିଜ ଜୀବନକୁ ସମୀକ୍ଷା କରିବା।